ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଯେମିତିକି ଆମେ ଜାଣିଛେ କି salient feature of Indian Constitution ଆମେ ଡିସ୍କସନ୍ କରୁଥିଲେ, ଯେଉଁଟାକି ଆମର ଅଲରେଡ଼ି କିଛିଟା ପାର୍ଟ ଆମେ କଭର୍ କରିଛେ, ଯେଉଁଟାକି ପାର୍ଟସ୍ ଅଫ୍ କନଷ୍ଟିଟ୍ୟୁସନ୍କୁ ଆମେ ଡିଟେଲ୍ସରେ ଦେଖିଛେ, କେଉଁ କେଉଁ ପାର୍ଟରେ କ'ଣ କ'ଣ ରହୁଛି ଆମର ଫିଚର୍ସ ଗୁଡ଼ାକ କନଷ୍ଟିଟ୍ୟୁସନ୍ର, ଯେଉଁଟାକି ମୁଖ୍ୟ ଫିଚର୍ ବିଷୟରେ ମଧ୍ୟ ଆମେ ଆଗକୁ ଯାଇ ଜାଣିବା। ତ ତା ପୂର୍ବରୁ ଆମେ ଡିସ୍କସନ୍ କରିନେବା କନଷ୍ଟିଟ୍ୟୁସନ୍ କ'ଣ। ତ କନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଗୋଟେ ଫଣ୍ଡାମେଣ୍ଟାଲ ରୁଲ୍ସ, ଯେଉଁଟାକି ଆମେ କଣ୍ଟ୍ରି ଆଉ ଷ୍ଟେଟ୍କୁ କେମିତି ରନ୍ କରିବା ତା ବିଷୟରେ ଗୋଟେ ଟୋଟାଲ୍ ସେଟ୍ ଅଫ୍ ରୁଲ୍ସ ଏଇଟା। ତ ଆପଣଙ୍କର ଏଇ ରୁଲ୍ସ ବିଷୟରେ ଆମେ ଆଗକୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ବେଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆମେ ଆଣିବୁ, ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ରେ ଆପଣ ଜାଣିଛନ୍ତି କି କନଷ୍ଟିଟ୍ୟୁସନ୍ର ଫର୍ମେସନ୍ କେମିତି ହେଲା, କ'ଣ ହେଲା, ତା ବିଷୟରେ ଆମେ ମଧ୍ୟ ଡିଟେଲ୍ସରେ ଜାଣିବା। ତ ଆପଣ କନଷ୍ଟିଟ୍ୟୁସନ୍ କହିଲେ କ'ଣ ବୁଝୁଛନ୍ତି ନା, ଦେଖନ୍ତୁ, ଯେମିତି ଆପଣଙ୍କର ଗୋଟେ ଯେକୌଣସି କାମ କରିବା ପୂର୍ବରୁ ତା'ର ଗୋଟେ ସେଟ୍ ଅଫ୍ ରୁଲ୍ ବା ବ୍ଲୁ ପ୍ରିଣ୍ଟ ଥାଏ, ସେମିତି ଆମର ଦେଶର ଚଳନା ଏବଂ ରାଜ୍ୟକୁ ଚଳାଇବା ପାଇଁ ରାଜ୍ୟର ଲ ଆଣ୍ଡ ଅର୍ଡ଼ରକୁ କିମ୍ବା ରାଜ୍ୟର ଯେକୌଣସି ନିୟମ ଦୃଷ୍ଟିରୁ ଆମର କନଷ୍ଟିଟ୍ୟୁସନ୍ଟି ହେଉଛି ତା'ର ଗୋଟେ ବଣ୍ଡିଂ ପଏଣ୍ଟ, ଯେଉଁଥିରେ କି ଆପଣ ଜାଣିପାରିବେ କି କ'ଣ କ'ଣ କରିବାକୁ ପଡ଼େ ଆଉ ରୁଲ୍ସ ରେଗୁଲେସନ୍ କ'ଣ ରହୁଛି, ସେଟାକୁ ଆମେ କନଷ୍ଟିଟ୍ୟୁସନ୍ ବୋଲି କହୁଛେ। ତ କନଷ୍ଟିଟ୍ୟୁସନ୍ ଦେଖନ୍ତୁ, ପ୍ରଥମେ ହେଉଛି କନଷ୍ଟିଟ୍ୟୁସନ୍ ଆମର କେମିତି ହେଲା ଆଉ ପୂର୍ବରୁ କ'ଣ ଥିଲା। ତ ଆପଣ ଜାଣିଛନ୍ତି, ପୂର୍ବରୁ ବ୍ରିଟିଶ ରୁଲ୍ ଚାଲିଥିଲା, ଯେଉଁଥିରେ କି ଆପଣଙ୍କର ମାନେ ଇଣ୍ଡିଆର କୌଣସି ଭାଗିଦାର ନଥିଲା, ଯେଉଁଥିରେ କି ବ୍ରିଟିଶ ମାନେ ଯାହା କହୁଥିଲେ ଆମେ ସେଇ ଅନୁସାରେ ଚାଲିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ଏମ୍ ଏନ୍ ରୟ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମର ନିଜସ୍ୱ କନଷ୍ଟିଟ୍ୟୁସନ୍ ହଉ ବୋଲି ଦାବି କଲେ, ଯେ ଏମ୍ ଏନ୍ ରୟ ହେଉଛି ଫାର୍ଷ୍ଟ ଥର ପାଇଁ ଆମର କନଷ୍ଟିଟ୍ୟୁସନ୍ ଗୋଟେ ନିଜର କନଷ୍ଟିଟ୍ୟୁସନ୍ ହଉ ବୋଲି ଆମେ ଦାବି ଜଣାଇଥିଲେ। 1934 ମସିହାରେ ଏଇଟା ହେଇଥିଲା। ତ ଏମ୍ ଏନ୍ ରୟ ହେଉଛି 1934 ମସିହାରେ ନିଜର ଦାବି ଜଣାଇଥିଲେ। 1934 ମସିହାରେ ଏମ୍ ଏନ୍ ରୟ, 1934 ମସିହାରେ। କିନ୍ତୁ ତାପରେ ନ୍ୟାସନାଲ୍ କଂଗ୍ରେସ ଅଫିସିଆଲି ଭାବରେ 1935 ମସିହାରେ ଏଟାକୁ କ'ଣ କରିଥିଲା ନା ଫ୍ରେମ୍ ହଉ ବୋଲି ଆମ ପାଇଁ ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫ୍ରେମ୍ ହଉ, ଯିଏକି କନଷ୍ଟିଟ୍ୟୁସନ୍ ତିଆରି କରିପାରିବ ଆମ ପାଇଁ। ତ ଏମ୍ ଏନ୍ ରୟଙ୍କ ପରେ ଯେତେବେଳେ 1935 ମସିହାରେ ନ୍ୟାସନାଲ୍ କଂଗ୍ରେସ କହିଲା, ତ ତା ଆଉ ଟିକେ ତ୍ୱରାନ୍ୱିତ ହେଇପାରିଲା। ତ ଦେଖନ୍ତୁ, ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ରହିଲା, ଇଲେକ୍ଟେଡ୍ ଫ୍ରେମ୍ ଅଫ୍ ବଡି ରହୁଛି କନଷ୍ଟିଟ୍ୟୁସନ୍। ତ Constitution Assembly of India was elected to frame the Constitution of India. ତ କନଷ୍ଟିଟ୍ୟୁସନ୍ ଆସେମ୍ବଲି କ'ଣ କହିଲେ ଆପଣ ବୁଝିପାରୁଥିବେ। କନଷ୍ଟିଟ୍ୟୁସନ୍ ଆସେମ୍ବଲି କହିଲେ ଏଇଟା ଗୋଟେ ଯେଉଁଟାକି ଆପଣଙ୍କର ଗୋଟେ ଫ୍ରେମ୍, ମାନେ ଆପଣଙ୍କର ଗୋଟେ ହେଉଛି କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ ଗୋଟେ ବଡି, ଯାହା ମାଧ୍ୟମରେ କି ଆପଣଙ୍କର କନଷ୍ଟିଟ୍ୟୁସନ୍ଟି କ'ଣ ହେଇଛି ନା ତିଆରି କରାଯାଇଛି। କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି ହେବା ଫଳରେ ଆପଣଙ୍କର କ'ଣ କରାଗଲା ନା ସେଇଥିରୁ ଆପଣଙ୍କର ବିଭିନ୍ନ ପ୍ରକାର ପଦବୀକୁ ତ୍ୱରାନ୍ୱିତ କରାଯାଇ ଆପଣଙ୍କର କନଷ୍ଟିଟ୍ୟୁସନ୍ଟି ଫର୍ମେସନ୍ କରାଗଲା। ତ ଏମ୍ ଆପଣ ଜାଣିଲେ, ଏମ୍ ଏନ୍ ରୟ ପ୍ରଥମେ ହିଁ ଏଇ କନଷ୍ଟିଟ୍ୟୁସନ୍କୁ ଆସେମ୍ବଲି ଗୋଟେ ଆମ ପାଇଁ କରାଯାଉ ବୋଲି ଡିମାଣ୍ଡ କରିଥିଲେ। ଦେନ୍ ତାପରେ ହେଉଛି 1935 ମସିହାରେ ନ୍ୟାସନାଲ୍ କଂଗ୍ରେସ କଲା। ଦେନ୍ 1938 ମସିହାରେ ଜବାହରଲାଲ ନେହେରୁ ନିଜେ ଏଇ ଷ୍ଟେଟମେଣ୍ଟକୁ ଦେଇଥିଲେ କି ଆମର କ'ଣ Constitution of India must be frame, ଆମ ନିଜ ପାଇଁ ଗୋଟେ କନଷ୍ଟିଟ୍ୟୁସନ୍ ହଉ ବୋଲି କହିଲେ। ତ ଆପଣ ପ୍ରଥମେ ଜାଣନ୍ତୁ, 1934 ମସିହା ଏମ୍ ଏନ୍ ରୟ, 1935 ନ୍ୟାସନାଲ୍ କଂଗ୍ରେସ, 1938 ହେଉଛି ଜବାହରଲାଲ ନେହେରୁ। ଓକେ, ଡିମାଣ୍ଡ କଲେ ତ ହଠାତ୍ ତ ଆକ୍ସେପ୍ଟ ହେଇନଥିଲା। ତ ଅଗଷ୍ଟ ଅଫର୍ ବାବଦରେ ଏଇଟା 1940 ମସିହାରେ ଏଇଟା କ୍ୟାବିନେଟ୍ ମିଶନ ପ୍ଲାନ୍ ଏଟାକୁ କ'ଣ କରିଥିଲା ନା ଆକ୍ସେପ୍ଟ କରିଥିଲା। ତ କମ୍ପୋଜିସନ୍ କ'ଣ କ'ଣ ରହିଲା, ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମର ରହୁଛି, ତା ଦେହରେ କ'ଣ କ'ଣ ରହୁଛି? କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯେଉଁ ରହିଲା ଆମର 1946 ମସିହାରେ ହେଲା। ଆପଣ ଏଇଟା କନଷ୍ଟିଟ୍ୟୁଟେଡ଼ ହେଲା କେବେ? 1946 ମସିହାରେ। ତ ସିଟ୍ ଆପଣଙ୍କର ରହିଲା ଟୋଟାଲି 389ଟି। ଓକେ, ତ 389ଟି ସିଟ୍ ଟୋଟାଲି ଆପଣଙ୍କର ରହିଲା କ'ଣ total strength of assembly total strength 389, ଯେଉଁଥିରେ କି ଆପଣଙ୍କର 296 ସିଟ୍ ରହିଲା ବ୍ରିଟିଶମାନଙ୍କ ପାଇଁ ଆଉ 93 ସିଟ୍ ରହିଲା ପ୍ରିନ୍ସଲି ଷ୍ଟେଟ୍। ତାପରେ ଆପଣଙ୍କୁ ଟିକେ ଆଉ ଟିକେ ଏଲାବୋରେଟ୍ କରି କହିବାକୁ ଗଲେ, ତ ଦେଖନ୍ତୁ, 292 ସିଟ୍ ଆପଣଙ୍କର ବ୍ରିଟିଶ ଇଣ୍ଡିଆ ଆଉ ଯେଉଁ ଚିଫ୍ କମିଶନର ରହିଲେ, ସେଥିରୁ ପ୍ରୋଭିନ୍ସରୁ ଆପଣଙ୍କର ଚାରୋଟି ସିଟ୍ ରହୁଛି totally. Seat allocated based on the population. ତ ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶରେ ଆପଣଙ୍କର ଏମ୍ପି ସିଟ୍ ରହୁଛି କେତେ? ଉତ୍ତରପ୍ରଦେଶରେ, ୟୁପିରେ ଆପଣଙ୍କର ଏମ୍ପି ସିଟ୍ କେତେ ରହୁଛି? ଏମ୍ପି ସିଟ୍ ଆପଣଙ୍କର ରହୁଛି 80 ସିଟ୍। କିନ୍ତୁ ସେଇଠି ଯଦି ଆପଣଙ୍କର ଓଡ଼ିଶା କଥା ଦେଖିବେ, ତାହେଲେ ଓଡ଼ିଶାରେ ଆପଣ ଯଦି ସେଇଠି ଆପଣ ଓଡ଼ିଶା କଥା ଦେଖୁଛନ୍ତି, ତ ଓଡ଼ିଶାରେ ଆପଣଙ୍କର ଏମ୍ପି ସିଟ୍ ରହୁଛି 21ଟି। କେତେ?
21ଟି। ତ ଏଇଥିରୁ ଆପଣ ଜାଣିପାରୁଛନ୍ତି, ପ୍ରପୋରେସନ୍ ଅନୁସାରେ ହିଁ ମଧ୍ୟ ସେତେବେଳେ ମଧ୍ୟ କରାଯାଇଥିଲା ଫର୍ମେସନ୍। ଏବେ ଯେମିତି ଅଛି ସେମିତି କରାଯାଇଥିଲା। Seat allocated to each British provinces were be decided among the three principal community. ତ କମ୍ୟୁନିଟି ଅନୁସାରେ ମଧ୍ୟ ଭାଗ ଭାଗ କରାଯାଇଥିଲା, ଯେଉଁଥିରେ କି ମୁସଲିମ, ଶିଖ ଆଉ ଜେନେରାଲ ରହୁଥିଲେ। ଏଇଥିରେ ଦେଖନ୍ତୁ, ପାର୍ଟଲି ଇଲେକ୍ଟେଡ୍ ଥିଲା ଆଉ ପାର୍ଟଲି ନୋମିନେଟେଡ୍ ମଧ୍ୟ ଥିଲା। ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ଆମର କିଛି କ୍ରାଇଟେରିଆ ରହୁଛି ଇଲେକ୍ଟେଡ୍ ହେବା ପାଇଁ, ଆଉ ମଧ୍ୟ ଆପଣଙ୍କର ଆପଣ ନୋମିନେଟେଡ୍ ହେଉଛନ୍ତି ପ୍ଲସ୍ ଇଲେକ୍ଟେଡ୍ ହେଉଛନ୍ତି। ତ ନୋମିନେଟେଡ୍ ମଧ୍ୟ ଆପଣଙ୍କର 12 ଜଣଙ୍କୁ ନୋମିନେଟ୍ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଆପଣ ଜାଣିଛନ୍ତି, ହେଲା। ତ ନୋମିନେଟେଡ୍ ଯେଉଁ କରାଯାଉଛି 12 ଜଣଙ୍କୁ, ତ ସେଇଭଳିଆ ପୂର୍ବରୁ ମଧ୍ୟ ଆପଣଙ୍କୁ ନୋମିନେଟେଡ୍ ଥିଲା ଆଉ ଇଲେକ୍ଟେଡ୍ ମଧ୍ୟ ଥିଲା। ଇନଡାଇରେକ୍ଟ ଇଲେକ୍ସନ୍ ବାଇ ପ୍ରୋଭିନ୍ସ, ତ ଇନଡାଇରେକ୍ଟ ଇଲେକ୍ସନ୍ ମଧ୍ୟ ଥିଲା ସେଠି। ଓକେ। ତ କନଷ୍ଟିଟ୍ୟୁସନ୍ ଆସେମ୍ବଲିଟା ଯେଉଁ କାମ କରାଗଲା, ତାର କ'ଣ ଫାଷ୍ଟ କେବେ ମିଟିଂ ହେଇଥିଲା? ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ରହିବ ପରୀକ୍ଷା ପାଇଁ। ତ first meeting was held in December 9, 1946। ପ୍ରଥମ ମିଟିଂ କେବେ? ଡିସେମ୍ବର 9, 1946 ମସିହାରେ। ଡିସେମ୍ବର 9, 1946 ମସିହା। ଡିସେମ୍ବର 9, 1946 ମସିହାରେ ଫାଷ୍ଟ ମିଟିଂ କ'ଣ ହେଇଥିଲା ନା ପ୍ରଥମ ମିଟିଂ ହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲିର। ମୁସଲିମ ଲିଗ୍ ପାର୍ଟିସିପେଟ୍ କରିନଥିଲା। ଆମର ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ନା ସଚିଦାନନ୍ଦ ସିହ୍ନା। ଆପଣ ଦେଖନ୍ତୁ, ଡକ୍ଟର ସଚିଦାନନ୍ଦ ସିହ୍ନା ସାର୍ ଥିଲେ ଆପଣଙ୍କର ଫାଷ୍ଟ ଟେମ୍ପୋରାରୀ ପ୍ରେସିଡେଣ୍ଟ। ଯଦି ଆପଣଙ୍କୁ ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ ପଚରାଯିବ, ତାହେଲେ ସଚିଦାନନ୍ଦ ସିହ୍ନା ଆପଣ ଲେଖିପାରିବେ। ଯଦି କୁହାହେବ ପରମାନେଣ୍ଟ ପ୍ରେସିଡେଣ୍ଟ, ଫାଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ, ତାହେଲେ କହିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଆପଣଙ୍କୁ ଯଦି ଭାଇସ୍ ପ୍ରେସିଡେଣ୍ଟ କୁହାହେବ, ତାହେଲେ ଏଚ୍ ସି ମୁଖାର୍ଜୀ। ଓକେ। ତ ଯେଉଁ ଡକ୍ଟର ସଚିଦାନନ୍ଦ ସିହ୍ନା ଥିଲେ, ସେ ହେଉଛି କ'ଣ ଥିଲେ ଆପଣଙ୍କ temporary. Okay. B N Rao appointed as the constitutional adviser. ତ ବି ଏନ୍ ରାଓ କ'ଣ ଥିଲେ? କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ। କିଏ? ବି ଏନ୍ ରାଓ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଆକୁ ମନେ ରଖନ୍ତୁ, ଦେଖିବେ ଆପଣଙ୍କୁ କ୍ୱେଶ୍ଚନ୍ ଯେମିତି ହେଲେ ଏକ୍ଜାମ୍ରେ ଆପଣ ପାଇବେ। The Mountbatten Plan was passed, even member of Muslim League was when part of Indian territory participate in proceeding of the council. ତ Mountbatten Plan ଏଇ ସମୟରେ ପାସ୍ ହେଇଥିଲା। ଆଉ member of the princely state who had stay away from the proceeding initial also participated. Constitutional Assembly held 11 session over. ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର, କନଷ୍ଟିଟ୍ୟୁସନଟି ଆମକୁ ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ। ଟୋଟାଲି କନଷ୍ଟିଟ୍ୟୁସନଟି ଆପଣ ଯଦି କହିବେ କେତେ ଦିନ କାମ ଚାଲିଥିଲା ଆଉ କେତେ ଦିନ ଏଇଟା ସମ୍ପୂର୍ଣ୍ଣ ହେଇଛି, ତାହେଲେ 2 ବର୍ଷ 11 ମାସ 18 ଦିନ ଆପଣଙ୍କର। ତ ଲାଷ୍ଟ ସେସନ୍କୁ କେବେ ଥିଲା? ଲାଷ୍ଟ ସେସନ୍ ମାନେ ଆପଣଙ୍କର ଯଦି ପଚରାଯାଉଛି କେବେ ଆମେ ୟାକୁ ଫାଇନାଲାଇଜ୍ କଲେ ବା କେବେ ଏହାର କାମ ସରିଲା ବା କେବେ ଲାଷ୍ଟ ହେଇଥିଲା ଆସେମ୍ବଲି, ଲାଷ୍ଟ ଆସେମ୍ବଲି ଆମେ କେବେ ବସେଇଥିଲେ, ତାହେଲେ ଜାନୁଆରୀ 24 ତାରିଖ 1950 ମସିହାରେ। ତ ନଭେମ୍ବର ମାସ 26 ତାରିଖ ଆପଣ 1949 ମସିହା। ତ ଦେଖନ୍ତୁ, ନଭେମ୍ବର ମାସ 26 ତାରିଖ 1949 ମସିହାରେ ଆପଣଙ୍କର କନଷ୍ଟିଟ୍ୟୁସନଟି କ'ଣ ହେଇଗଲା? ଟୋଟାଲି ଉପରେ ଆପଣଙ୍କର ସରିଗଲା। କିନ୍ତୁ ଶେଷ ବୈଠକ ଯେଉଁ ଆପଣଙ୍କ ଲାଷ୍ଟ ସେସନଟି ଥିଲା, ସେଇଟା ଥିଲା ଆପଣଙ୍କର ଜାନୁଆରୀ ମାସ 24 ତାରିଖ 1950 ମସିହା। ଆଉ କନଷ୍ଟିଟ୍ୟୁସନ୍ ତାହେଲେ କେବେ ଆଡପ୍ଟ କରାହେଲା, ମାନେ କେବେ କାର୍ଯ୍ୟକାରୀ କରାହେଲା, କାର୍ଯ୍ୟକାରୀ ସରି, କେବେ ଆପଣଙ୍କର କାର୍ଯ୍ୟକାରୀ କରାହେଲା? ଜାନୁଆରୀ 26, 1950। ତ ଏଇଟା ମନେ ରଖନ୍ତୁ, ଜାନୁଆରୀ 24 ରହୁଛି ଏହାର ଲାଷ୍ଟ ସେସନ୍ ଥିଲା। ଜାନୁଆରୀ 26 ଏଇଟା ଟୋଟାଲି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା। ଏଇଥିରେ କ'ଣ କ'ଣ କରାଯାଇଥିଲା? ରିଜଲ୍ୟୁସନ୍ କ'ଣ କ'ଣ ପାସ୍ ହେଇଥିଲା? ରିଜଲ୍ୟୁସନ୍ ଆପଣଙ୍କ ହେଇଥିଲା free India with nothing but a republic, social, political, economic democracy ରହିବ। Republic would be grant fundamental rights ଆମକୁ ମିଳିଥିଲା। ତାପରେ ମାଇନରିଟି, ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ସେଫ୍ ଗାର୍ଡ଼ ରୁଲ୍ସ ଆଉ ରାଇଟ୍ସ ମଧ୍ୟ ମିଳିଥିଲା। ଦେନ୍ ଆପଣଙ୍କର ରେକ୍ଟିଫିକେସନ୍ ଇଣ୍ଡିଆନ୍ ମେମ୍ବରସିପ୍ ଦ କମନୱେଲ୍ଥରେ, adaptation of national flag, adaptation of national anthem, adaptation of national song, ଆଉ କ'ଣ elected Doctor Rajendra Prasad as the first president of India. ଆମେ ପ୍ରଥମ ପ୍ରେସିଡେଣ୍ଟ କିଏ? Doctor Rajendra Prasad, first president. ତ ଯେହେତୁ ଆମେ ଗୋଟେ କନଷ୍ଟିଟ୍ୟୁସନ୍ ଫର୍ମେସନ୍ କରିଛେ ଆଉ କନଷ୍ଟିଟ୍ୟୁସନ୍ ପୂର୍ବରୁ ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲି ମଧ୍ୟ ବସେଇଛେ, ତ ସେଇଥିରେ ଆପଣଙ୍କର କିଛି କମିଟି ଆଉ କିଛି ଲୋକମାନେ ମୁଖ୍ୟ ଥିବେ। ତ ତା ବିଷୟରେ ଆମେ ମଧ୍ୟ ଜାଣିନେବା। ୟୁନିୟନ୍ ପାୱାର କମିଟି ଯେଉଁଟା ଆପଣଙ୍କର ଥିଲା ମୁଖ୍ୟ ପାୱାର କମିଟି, ସେଥିରେ କିଏ ଥିଲେ ନା ଜବାହରଲାଲ ନେହେରୁ। ଦେନ୍ ଆପଣଙ୍କର ହେଉଛି Union Constitution Committee. Union Constitution କମିଟିରେ ମଧ୍ୟ ଜବାହରଲାଲ ନେହେରୁ। ଆଉ ଆପଣଙ୍କର ହେଲା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ରହିଲା ହେଉଛି ଏସ୍ ପଟେଲ। ଆଉ ଆପଣଙ୍କର ଡ୍ରାଫ୍ଟିଂ କମିଟିର ପ୍ରେସିଡେଣ୍ଟ ରହିଲେ କିଏ? ବି ଆର୍ ଆମ୍ବେଦକର। ଆଡ଼ଭାଇଜରୀ କମିଟିର fundamental rights, minority, tribal and area president by S Patel. Okay. Then ତାଙ୍କର ସେଇ ସବ୍ କମିଟି ଗୁଡ଼ାକ କିଛି ଅଛି। ସବ୍ କମିଟି ରହିଲା ଜେ ବି କ୍ରିପାଲାନି ରହିଲେ ସବ୍ କମିଟି ପାଇଁ ଏଚ୍ ସି ମୁଖାର୍ଜୀ। ଏଚ୍ ସି ମୁଖାର୍ଜୀ କିଏ ଆପଣ ଜାଣିପାରୁଥିବେ, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଆମର। Okay, S C Mukherjee, H C Mukherjee minority sub committee ପାଇଁ।
ଦେନ୍ ଆପଣଙ୍କର Rule Procedure Committee, Doctor Rajendra Prasad. Doctor Rajendra Prasad କିଏ? ପ୍ରଥମ ପ୍ରେସିଡେଣ୍ଟ। ଓକେ, ଦେନ୍ ଆପଣଙ୍କ State Committee for Negotiation of State ହେଉଛି ଜବାହରଲାଲ ନେହେରୁ। ଦେନ୍ ଷ୍ଟିୟରିଂ କମିଟି ହେଉଛି ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ମୁଖ୍ୟ କମିଟି ଯେଉଁ ଆପଣଙ୍କର ଥିଲା, ଏଇ ହେଉଛି ଆପଣଙ୍କର ମୁଖ୍ୟ କମିଟି ଥିଲା, ମେଜର କମିଟି ଆଠଟି। ଦେନ୍ ଆମର କମିଟି ବହୁତ ସାରା ଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଏଥିରେ ମେନସନ୍ କରିନେଇଛି। Committee on the Function of the Constitution Assembly, G.V. Mavalankar. Okay, ଯେଉଁଟାକ ଇମ୍ପୋର୍ଟାନ୍ସ ଅଛି। ଅର୍ଡ଼ର ଅଫ୍ ବିଜନେସ୍ କମିଟି ହେଉଛି କେ ମୁନିସି। ହାଉସ୍ କମିଟି ହେଉଛି ଆପଣଙ୍କର କିଏ ରହିଲେ? ହାଉସ୍ କମିଟି ରହିଲେ ବି ପଟ୍ଟାଭି ସୀତାରମୈୟା। ଓକେ, ଦେନ୍ ଆପଣଙ୍କ ଆଡ଼ହକ୍ କମିଟି ରହିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଡ଼ହକ୍ କମିଟି ଦେଖିନିଅନ୍ତୁ, ନ୍ୟାସନାଲ୍ ଫ୍ଲାଗ୍ ପାଇଁ ad hoc committee doctor Rajendra Prasad. Then Special Committee for Examine the Draft Constitution, Alladi Krishnaswamy Ayyangar. Okay, ତ ଡ୍ରାଫ୍ଟିଂ କମିଟିର ଆଲାଦି କୃଷ୍ଣସ୍ୱାମୀ ଆୟଙ୍ଗରକୁ ରଖାଯାଇଥିଲା। ଓକେ, ନେକ୍ସଟ ଆପଣ ଦେଖନ୍ତୁ ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟି ଆପଣ ଜାଣିଛନ୍ତି, ଆମର ଡକ୍ଟର ବି.ଆର୍. ଆମ୍ବେଦକର, ଯେଉଁ ଭୀମରାव ଆମ୍ବେଦକର ରହିଲେ ହେଉଛି ତାର ପ୍ରେସିଡେଣ୍ଟ ବା ଚିଫ୍ ରହିଲେ ହେଉଛି ଡ୍ରାଫ୍ଟିଂ କମିଟିର। ଆଉ ସେ କ'ଣ କରିଥିଲେ ନା କନଷ୍ଟିଟ୍ୟୁସନ୍, ରିଟିନ୍ କନଷ୍ଟିଟ୍ୟୁସନ୍ ପ୍ରସ୍ତୁତ କରିଥିଲେ, ଯେଉଁଟାକି ବିଶ୍ୱର ସବୁଠାରୁ ବଡ଼ କନଷ୍ଟିଟ୍ୟୁସନ୍ ଥିଲା। It was consider the most important committee of the Constitution Assembly. ଏହାର ମୁଖିଆ କିଏ ଥିଲେ? ବି.ଆର୍. ଆମ୍ବେଦକର ଥିଲେ। He play a vital role in drafting constitution and also is mess passage on the constitution in the assembly. Okay, the committee published the first draft on the constitution in February 1948। ତ ଏଇଟା ମନେ ରଖନ୍ତୁ, ଫେବୃଆରୀ 1948 ମସିହାରେ ପ୍ରଥମ ଇଏ ସେକେଣ୍ଡ ଡ୍ରାଫ୍ଟ ହେଲା ଅକ୍ଟୋବର 1948 ମସିହା। ଓକେ, ତ ଫାର୍ଷ୍ଟ ଡ୍ରାଫ୍ଟ ହେଲା ଆପଣଙ୍କର ଫେବୃଆରୀ 1948, ଦେନ୍ ସେକେଣ୍ଡ ଡ୍ରାଫ୍ଟ ହେଲା ଅକ୍ଟୋବର 1948। ଓକେ, ତାପରେ ଫାଇନାଲାଇଜ୍ କେବେ ହେଇଛି ଆପଣଙ୍କର? ଆପଣ ମନେ ରଖନ୍ତୁ, ନଭେମ୍ବର ମାସ 26 ତାରିଖ, ନଭେମ୍ବର 26 ତାରିଖ 1949 ମସିହା ହେଇଛି। ଓକେ, ଆଉ ଆମେ ଆଡପ୍ଟ କଲେ, ମାନେ ଆପଣଙ୍କର କାର୍ଯ୍ୟକାରୀ କେବେ ହେଲା? ଜାନୁଆରୀ ମାସ 26 ତାରିଖ 1950 ମସିହା। ଓକେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଆସିବ ଆଉ ବହୁତ ରେଲେଭାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେବ। Thank you.